ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 11 ତାରିଖ ରବିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ ନେଇ ଓଡ଼ିଶା ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ Liberation Tigers of Tamil Eelam LTT ନାଁରେ କୋର୍ଟରେ ବିସ୍ଫୋରଣ ସମ୍ପର୍କିତ ଇମେଲ ଆସିଥିଲା। ଏହି ମେଲ୍ ଆଇଡି ନରୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ ଆଡ୍ରେସ ବ୍ୟବହାର କରି ଖୋଲାଯାଇଛି। ଏ ପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଛି। ତେବେ ପ୍ରକୃତ ଆଇପି ଆଡ୍ରେସକୁ ଅପରାଧୀ ଗୋଷ୍ଠୀ ଲୁଚାଇ ନରୱେର ଆଇପି ବ୍ୟବହାର କରି ଏହି ମେଲ୍ ପଠାଇଛନ୍ତି। ଡାର୍କ ୱେବ୍ରୁ ମେଲ୍ ଆସିଥିବା ପ୍ରତି ମିନିଟରେ ଆଇପି ଆଡ୍ରେସ ବଦଳୁଛି। ତେଣୁ ଅପରାଧୀ ଗୋଷ୍ଠୀ ନିକଟରେ ପହଞ୍ଚିବାରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟର ଅଫିସିଆଲ ମେଲ୍ ଆଇଡିକୁ ଗୁରୁବାର ସକାଳେ ବୋମା ବିସ୍ଫୋରଣ ସମ୍ପର୍କିତ ମେଲ୍ ଆସିଥିଲା। ଏହି ମେଲ୍ arundal_kumar@hotmail.comରୁ ଆସିଥିଲା ବେଳେ ଏହା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ଯେହେତୁ ଇମେଲ ଖୋଲିବା ପାଇଁ ହଟମେଲର ଡୋମେନ୍ ପ୍ରସ୍ତୁତ ହୋଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ମାଇକ୍ରୋସଫ୍ଟକୁ ଚିଠି ଲେଖାଯାଇଥିଲା। ଡାର୍କ ୱେବ୍ର ଟର୍ ବ୍ରାଉଜର ବ୍ୟବହାର କରି ଏହି ମେଲ୍ ପଠାଇଥିବା ବେଳେ ଭାରତୀୟ ସର୍ଭରକୁ ମେଲ୍ ପହଞ୍ଚିବା ପରେ ଏହାର ପ୍ରକୃତ ଆଇପି ଠାବ କରିବା ସମ୍ଭବପର ହୋଇପାରୁନାହିଁ। ଏକ ସୂତ୍ରରୁ ଏହି ସୂଚନା ମିଳିଥିଲା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ନିଜର ପରିଚୟ ଲୁଚାଇବା ଉଦ୍ଦେଶ୍ୟରେ ଅପରାଧୀ ଗୋଷ୍ଠୀ ଡାର୍କ ୱେବ୍ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଯାଇଛି। ସାଧାରଣତଃ ୟୁରୋପୀୟ ଦେଶରେ ଏହି ସର୍ଭରଗୁଡ଼ିକ ଅର୍ଥ ଲୋଭରେ ଏଭଳି କାମରେ ଲିପ୍ତ ହୋଇଥାନ୍ତି। ପରବର୍ତ୍ତୀ ଖବର, ଶନିବାର ଦିନ ଅଯୋଧ୍ୟାର ରାମ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବା ସମୟରେ ଜଣେ ଯୁବକ ଅଟକ ରହିଛନ୍ତି। ସୂଚନା ଅନୁଯାୟୀ, ଯୁବକ ଜଣକ ରାମ ମନ୍ଦିର ପରିସରରେ ଦକ୍ଷିଣ ପ୍ରାଚୀର ଘେରା ଅଞ୍ଚଳରେ ନମାଜ ପାଠ କରିବାକୁ ଚେଷ୍ଟା କରୁଥିଲେ। ସେଠାରେ ନିୟୋଜିତ ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକାଇବା ପରେ ସେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ପରିସ୍ଥିତିର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ତୁରନ୍ତ ଯୁବକକୁ ଅଟକ ରଖିଥିଲା ଏବଂ ଅଧିକ ପଚରାଉଚୁରା ପାଇଁ ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବା ପରେ ଆକ୍ସନ ମୋଡରେ ଆସିଛନ୍ତି ଅନୁ ଗର୍ଗ। ସେ ପ୍ରତି ମାସ 16 ତାରିଖରେ ସବୁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ। ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାମ ବିଷୟରେ ସେ ସମୀକ୍ଷା କରିବେ। ବୈଠକରେ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟକ୍ଷମ ହେଉଥିବା ଯୋଜନା ଓ କାର୍ଯ୍ୟକ୍ରମର ବିଭିନ୍ନ ଜରୁରୀ ଦିଗକୁ ନେଇ ବିସ୍ତୃତ ସମୀକ୍ଷା ହେବ। ସବୁ ଜିଲ୍ଲାପାଳ ଏଥିରେ ଉପସ୍ଥିତ ରହିବେ। ପ୍ରତି ବିଭାଗ ପାଇଁ 30 ମିନିଟ ସମୟ ରହିବ। ଏହି ସୀମିତ ସମୟ ଭିତରେ ଯେପରି ସବୁ ଜରୁରୀ ପ୍ରସଙ୍ଗ ଉପରେ ଆଲୋଚନା ସରିବ, ସେ ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଉରକେଲା ବିମାନ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ଆଶ୍ୱସ୍ତିକର। ଆହତ ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ। ମୁଁ ବ୍ୟକ୍ତିଗତ ଭାବେ ସ୍ଥିତି ଉପରେ ନଜର ରଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ସୂଚନାଯୋଗ୍ୟ ଯେ ରାଉରକେଲା ରଘୁନାଥପାଲିର ଛୋଟ ବିମାନ ଦୁର୍ଘଟଣା ଘଟିଛି। ଜଲଦା ଏ ବ୍ଲକର ଛୋଟ ବିମାନ ଦୁର୍ଘଟଣା ହେବାରୁ 6 ଜଣ ଆହତ ହୋଇଥିବାର ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା ଯାତ୍ରୀବାହୀ ବିମାନ। 9 ସିଟ୍ ବିଶିଷ୍ଟ ବିମାନରେ 10 କିଲୋମିଟର ଉଡ଼ାଣ ପରେ ଦୁର୍ଘଟଣା ହୋଇଥିବା ମନ୍ତ୍ରୀ କହିଛନ୍ତି। ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍ VT 102 ଦୁର୍ଘଟଣା ଘଟିଛି। ଏଥିରେ କ୍ରୁ କ୍ୟାପ୍ଟେନ ନବୀନ ଓ କ୍ୟାପ୍ଟେନ ଶ୍ରୀବାସ୍ତବ ରହିଥିଲେ। ପରବର୍ତ୍ତୀ ଖବର, ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁଗମ ଓ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25ଟି ଇ-ବସ୍ର ଶୁଭାରମ୍ଭ କରିବା ସହିତ ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ-ବସ୍ର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି। ସମ୍ବଲପୁରରେ ସମୁଦାୟ 50ଟି ଇ-ବସ୍ ଚାଲିବ। ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଯାଇଥିଲା ବେଳେ ମୁଖ୍ୟମନ୍ତ୍ରୀ ଗତକାଲି ଏହି ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ବିବୃତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବସ୍ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ବ୍ୟବସ୍ଥା ଦ୍ୱାରା ସମ୍ବଲପୁରବାସୀ ଯାତାୟାତ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ହାଡ଼ଭଙ୍ଗା ଶୀତ, କଲବଲ କରୁଛି ପ୍ରଚଣ୍ଡ ଥଣ୍ଡା, ଥରୁଛି ଉପକୂଳରୁ ଉପାନ୍ତ। ଅନେକ ଜିଲ୍ଲାରେ କୋଲ୍ଡ ୱେଭ୍ ଆଲର୍ଟ। ରାଜ୍ୟରେ ଏବେ ପ୍ରବଳ ଶୀତର ଲହରୀ ଜାରି ରହିଛି। ଅନେକ ସ୍ଥାନରେ ପାରଦ ବହୁ ତଳକୁ ଖସିଛି।
ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ି ତଥା ସେସନ ଏଣ୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ପ୍ରତି ଶନିବାର ସ୍କୁଲ ସମୟର ପରିବର୍ତ୍ତନ କରାଯାଇଛି। ଶନିବାର ଦିନ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କଟକ ଜିଲ୍ଲାର ସମସ୍ତ ପ୍ରକାର ସ୍କୁଲଗୁଡ଼ିକୁ କାର୍ଯ୍ୟ କରିବ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପକ୍ଷରୁ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବାର କାରଣ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ସ୍କୁଲର ପାଣି ପାଇପ୍ ଫାଟି ଦୂଷିତ ହେଉଥିଲା। ସେହି ପାଣିରୁ ଜଣ୍ଡିସ୍ ବ୍ୟାପିଥିବାର ଜଣାପଡ଼ିଛି। ପାଣି ରିପୋର୍ଟ ଆସିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପାନୀୟ ଜଳ ଯୋଗାଣ ହେଉ କିମ୍ବା ୱାଟକୋ, ସମସ୍ତେ କିଭଳି ସ୍ୱଚ୍ଛ ପାନୀୟ ପାଣି ଯୋଗାଇ ଦେବେ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି କହିଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନ ଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପିଲା ସ୍କୁଲରେ ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ଏନେଇ ସମସ୍ତ ଡିଇଓ ଓ ବିଇଓଙ୍କୁ ଚିଠି ଲେଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। କାହିଁକି ପିଲା ଅନୁପସ୍ଥିତ ଅଛନ୍ତି, ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ମଝି ରାସ୍ତାରେ ଜଳିଗଲା ଆମ ବସ୍। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଘଟିଛି ଏ ଅଘଟଣ। ପୋଲିସ ପହଞ୍ଚି ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ପରବର୍ତ୍ତୀ ଖବର, ବିନା ତାର୍ପୋଲିନ କଭରରେ କୌଣସି ମାଲ ପରିବହନ ଗାଡ଼ି ରାଜପଥ କିମ୍ବା ସହର ଭିତରେ ରାସ୍ତାରେ ଗଡ଼ିପାରିବନି। ପ୍ରଦୂଷଣକୁ ନେଇ ଜିଲ୍ଲାପାଳଙ୍କର ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବାଲି ମାଫିଆମାନେ ମାନୁନାହାନ୍ତି। ରାତିରେ ହାଇୱେରେ ବାଲି ପରିବହନ କରି ମନଇଚ୍ଛା ରାସ୍ତାରେ ଯାଉଛନ୍ତି। ବାଲି ପରିବହନ କରୁଥିବା ଗାଡ଼ିମାନଙ୍କ ବେଗରେ କଟକଣା ଥିଲେ ମଧ୍ୟ କେହି ଏହାକୁ ମାନୁନାହାନ୍ତି। ଯେଉଁଥିପାଇଁ ରାସ୍ତାରେ ପଡୁଥିବା ବାଲି ଓ ଦ୍ରୁତଗତିରେ ଯାଉଥିବା ହାଇୱାମାନଙ୍କ ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ତାର୍ପୋଲିନ ଘୋଡ଼ାଇବା ସହ ରାସ୍ତାରେ ବାଲି ପଡ଼ିଲେ ତାହାକୁ ସଫା କରିବା ପାଇଁ ଖଣି ବିଭାଗ ପକ୍ଷରୁ ବାଲିଘାଟ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ଲିଜ୍ଧାରୀ ମୋଟା ଅଙ୍କର ଜରିମାନା ଦେବାକୁ ପ୍ରସ୍ତୁତ ରହିବେ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା scam. Silicon Tech Lab Private Limited ଏସ୍ଟିଏଲ୍କୁ ପୂର୍ବରୁ କ୍ଲିନଚିଟ୍ ଦେଇଥିଲା crime branch. Crime branch character certificate ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ ଟେକ୍ ତଥା ଏସ୍ଟିଏଲ୍। ଏପରିକି କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କୁ ମଧ୍ୟ କ୍ଲିନଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ଚିଠିରେ ଦର୍ଶାଯାଇଛି, ସିଲିକନ୍ ଟେକ୍ ଲ୍ୟାବ୍ ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା। ସିବିଆଇ ଚାର୍ଜସିଟ୍ କହୁଛି, 2025 ମାର୍ଚ୍ଚ ମାସରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସମସ୍ତ ପ୍ରସ୍ତୁତି ସହ ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ଆଦାୟ ହୋଇସାରିଥିଲା। ହେଲେ ଏତେ ପରେ ବି ଗତ 2025 ଅଗଷ୍ଟ 4 ତାରିଖରେ ହିଁ ସିଲିକନ୍ ଟେକ୍ ଲ୍ୟାବ୍କୁ କ୍ଲିନଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ନୂଆ ଦଳ ଗଠନ କରିବେ ମୋହମ୍ମଦ ମୋକିମ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ବଡ଼ ସୂଚନା ଦେଇଛନ୍ତି ମୋକିମ। ସେ କହିଛନ୍ତି, ନୂଆ ଦଳ ଗଠନ ନେଇ ସମୀକରଣ ଚାଲିଛି। ପୁରା ରାଜ୍ୟରୁ ମତାମତ ନିଆଯାଉଛି। ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଏକାଠି ହେବେ ରାଜ୍ୟର ଅନେକ ଯୁବପିଢ଼ି। ଉପକୂଳ ଓଡ଼ିଶାର ଅନେକ ଯୁବନେତା ଏକାଠି ହେବେ। ନୂଆ ଦଳର ନାମ ଲୋକ କଂଗ୍ରେସ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାତ୍ରା ଖଳନାୟକ ପୀୟୂଷ ତ୍ରିପାଠୀଙ୍କୁ ମିଳିଲା ଭୁବନେଶ୍ୱର କୋର୍ଟ ଅର୍ଡର କପି। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ଅର୍ଡର କପି ମିଳିଛି। ମାମଲାରେ ପକ୍ଷଭୁକ୍ତ ହୋଇଥିବା ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଅର୍ଡର କପି ମିଳିଥିବାର ଜଣାପଡ଼ିଛି। ଆସନ୍ତା 12 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଏନେଇ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 6 ମାସ ପରେ ଯାତ୍ରା ମଞ୍ଚକୁ ଚଢ଼ିଥିଲେ ପୀୟୂଷ। କହିଥିଲେ, ଯାତ୍ରା ମଞ୍ଚରୁ ଦୂରେଇ ପାରିବିନି। ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ଧର୍ମର ଜୟ ହେବ। ନୋଟିସ ପାଇନାହିଁ, ନୋଟିସ ପାଇଁ ଅପେକ୍ଷା କରିଛି। ନୋଟିସ ନ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚ ଚଢ଼ିବି। ଛୋଟିଆ କଥାର ସମାଧାନ ହୋଇଗଲେ ଭଲ ହେବ। କାହା ପାଇଁ ବିବାଦ ମୋ ପାଇଁ ବିପଦ ପାଲଟିଛି। 2 ବର୍ଷ ପାଇଁ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା, ସାର୍ବଜନୀନ ହେବା ଦରକାର। ପରବର୍ତ୍ତୀ ଖବର, ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାସନ କାର୍ଡରେ ଥିବା ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ଉଠାଇଲେ ଦେଢ଼ ଗୁଣା ଅର୍ଥ ଆଦାୟ କରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ତାରିଖ ପରଠାରୁ ନେଇଥିବା ପିଡିଏସ୍ ସାମଗ୍ରୀ ମୂଲ୍ୟର ଦେଢ଼ ଗୁଣ ଅର୍ଥ ପରିବାର ଲୋକଙ୍କଠାରୁ ଆଦାୟ କରାଯିବ। ଏଥିପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦାୟ 2016 ଧାରା 27ରେ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ପବିତ୍ର ନଗରୀ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଯୋଧ୍ୟାରେ ଏବେ ଆମିଷ ଖାଦ୍ୟ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଠାରେ ଉଲ୍ଲେଖନୀୟ ଯେ ଏହି ନିଷେଧ କେବଳ ହୋଟେଲ, ଢାବା ଏବଂ ଦୋକାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଅନଲାଇନ ଫୁଡ ଡେଲିଭରି କରୁଥିବା କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହି ନିଷେଧ ଜାନୁଆରୀ 8 ତାରିଖରୁ ଲାଗୁ ହୋଇଛି। ଅନଲାଇନରେ ଆମିଷ ଖାଦ୍ୟ ବିକ୍ରୟ ମଧ୍ୟ ନିଷେଧ ହେବ। ପରିକ୍ରମା ରାସ୍ତାରେ ଆମିଷ ଖାଦ୍ୟ ଉପଲବ୍ଧ ହେବ ନାହିଁ। ଏହି ନିୟମ ହୋଟେଲ, ଢାବା ଏବଂ ହୋମ ଷ୍ଟେ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ସହାୟକ ଖାଦ୍ୟ କମିଶନଙ୍କ ଦ୍ୱାରା ସମସ୍ତ ପ୍ରତିଷ୍ଠାନକୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ କରାଯିବାର ଚେତାବନୀ ଦିଆଯାଇଛି। ନିୟମିତ ତଦାରଖ କରାଯିବ ଏବଂ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ତାଙ୍କର କ୍ରମାଗତ ନବମ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ମଧ୍ୟବିତ୍ତ ଏବଂ ବେତନଭୋଗୀ କର୍ମଚାରୀମାନେ ମୋଦି 3.0 ସରକାରଙ୍କର ଏହି ଦ୍ୱିତୀୟ ପୂର୍ଣ୍ଣ ବଜେଟ୍ ଠାରୁ ବହୁତ ଆଶା ରଖିଛନ୍ତି। ବିଶେଷ କରି ଗତ ବର୍ଷ ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ ପରେ କରଦାତାମାନେ 2026 ବଜେଟ୍ ପାଇଁ ବହୁତ ଆଶା ରଖିଛନ୍ତି। ବେତନଭୋଗୀ କର୍ମଚାରୀମାନେ ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ 75,000 ମାନକ ଡିଡକ୍ସନ ପାଆନ୍ତି, ଯାହା ପୁରୁଣା ସମୟରେ 50,000 ଥିଲା। ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଏହାକୁ 1 ଲକ୍ଷକୁ ବୃଦ୍ଧି କରାଯାଇପାରିବ। ଏହା କର୍ମଚାରୀଙ୍କ ଘରକୁ ନେବା ଦରମା ବୃଦ୍ଧି କରିବ। ଗତ ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟକୁ କରମୁକ୍ତ କରାଯାଇଥିଲା। ଏଥର ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ସରକାର 87A ଅନ୍ତର୍ଗତ ଛାଡ଼ ସୀମାକୁ 13 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି କରିବାକୁ ବିଚାର କରିପାରନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 17ରୁ ଚାଲିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଲିକତା ଏବଂ ଗୌହାଟୀ ମଧ୍ୟରେ ଏହି ପ୍ରଥମ ଟ୍ରେନ୍ ଚଳାଚଳ କରିବ। ଏହାକୁ ପଶ୍ଚିମବଙ୍ଗର ମାଲଦା ଟାଉନରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟ୍ରେନ୍ କାମାକ୍ଷା ଏବଂ ହାଉଡ଼ା ଜଙ୍କସନ ମଧ୍ୟରେ 6 ଦିନ ପାଇଁ ଚାଲିବ। ପରବର୍ତ୍ତୀ ଖବର, ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ସେ ଜାନୁଆରୀ 12 ତାରିଖରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହାପରେ ସେମାନେ ସାବରମତୀ ଆଶ୍ରମ ପରିଦର୍ଶନ କରିବେ ଏବଂ ସାବରମତୀ ନଦୀ କୂଳରେ ଆନ୍ତର୍ଜାତୀୟ ଗୁଡ଼ି ଉଡ଼ା ମହୋତ୍ସବରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜର୍ମାନ ଚାନ୍ସେଲର ମହାତ୍ମା ମନ୍ଦିରରେ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜର୍ମାନ ଏବଂ ଭାରତ 8 ବିଲିୟନ ଡଲାରର ବୁଡ଼ାଜାହାଜ ଚୁକ୍ତି କରିବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତି ଏପର୍ଯ୍ୟନ୍ତ ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପ୍ରଥମ ଥର ପାଇଁ ଜର୍ମାନୀ ଭାରତକୁ ବୁଡ଼ାଜାହାଜ ନିର୍ମାଣ ପ୍ରଯୁକ୍ତିବିଦ୍ୟା ଯୋଗାଇବ। ଏହି ବୁଡ଼ାଜାହାଜ ଚୁକ୍ତି ଚୂଡ଼ାନ୍ତ ହେଲେ ଭାରତ ଫ୍ରାନ୍ସରୁ ଆଉ ତିନୋଟି ବୁଡ଼ାଜାହାଜ କ୍ରୟ କରିବ ନାହିଁ। ଏହି ଚୁକ୍ତି ଦ୍ୱାରା ଭାରତର ସାମରିକ ଶକ୍ତି ବେଶ୍ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓସ୍କାର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଁ ପ୍ରତିଯୋଗିତାରେ ସାମିଲ ହେବାକୁ ଯୋଗ୍ୟତା ଅର୍ଜନ କରିଥିବା 201ଟି ଫିଚର ଫିଲ୍ମ ମଧ୍ୟରେ କନ୍ନଡ଼ ଚଳଚ୍ଚିତ୍ର କାନ୍ତରା ଏ ଲିଜେଣ୍ଡ ଚାପ୍ଟର 1 ଏବଂ ହିନ୍ଦୀ ଚଳଚ୍ଚିତ୍ର ତନ୍ଭି ଦ ଗ୍ରେଟ୍ ରହିଛି। The Academy of Motion Picture Arts and Science ପକ୍ଷରୁ ଏହା ଘୋଷଣା କରାଯାଇଛି। 98ତମ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ଚଳଚ୍ଚିତ୍ରଗୁଡ଼ିକ ତାଲିକା ଗୁରୁବାର ପ୍ରକାଶ ପାଇଥିଲା। ଆସନ୍ତା 22ରେ ନାମାଙ୍କନ ଘୋଷଣା ହେବ। 98ତମ ଏକାଡେମୀ ପୁରସ୍କାର ପାଇଁ ମୋଟ 317 ଫିଚର ଫିଲ୍ମ ଯୋଗ୍ୟ ବିବେଚିତ ହୋଇଥିଲା ବେଳେ ସେଥିରୁ 201ଟି ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ର ବର୍ଗରେ ଅତିରିକ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛି। ଅନୁପମ ଖେର ନିର୍ଦ୍ଦେଶିତ ବହୁଭାଷୀ ଆନିମେଟେଡ୍ ଚଳଚ୍ଚିତ୍ର ମହାଅବତାର ନରସିମ୍ହା ଏବଂ ପ୍ରଥମ ଥର ଫିଲ୍ମ ନିର୍ମାତା ହୋଇଥିବା ଅଭିଶାନ ଜୀବନ୍ତଙ୍କ ତାମିଲ ଟାଇଟେଲ ଟୁରିଷ୍ଟ ଫ୍ୟାମିଲି ଏବଂ ରାଧିକା ଆପ୍ଟେଙ୍କ ଅଭିନୀତ ସିଷ୍ଟର ମିଡନାଇଟ୍ ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଚମତ୍କାର ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ବିଜୟର ଖୁସି ମଧ୍ୟରେ ଦଳକୁ ଏକ ଝଟକା ଲାଗିଛି। ଆହତଜନିତ କାରଣରୁ ଅଲରାଉଣ୍ଡର ପୂଜା ବସ୍ତ୍ରକର ଦଳରୁ ଆସନ୍ତା 2 ସପ୍ତାହ ପାଇଁ ବାଦ୍ ଦିଆଯାଇଛି। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ବି ଖେଳିନଥିଲେ। ପୂଜା ଶେଷଥର ପାଇଁ ଅକ୍ଟୋବରରେ 2024ରେ ଟି-20 ବିଶ୍ୱକପ୍ରେ ଏକ ମ୍ୟାଚ୍ ଖେଳିଥିଲେ। ଡବ୍ଲ୍ୟୁପିଏଲ୍ ନିଲାମୀରେ ଆରସିବି ତାଙ୍କୁ 85 ଲକ୍ଷ ଟଙ୍କାରେ ଖରିଦ କରିଥିଲା। ଆଶା କରାଯାଉଛି ଯେ ସେ କାନ୍ଧ ଯନ୍ତ୍ରଣାରୁ ଆରୋଗ୍ୟ ଲାଭ କରି ଡବ୍ଲ୍ୟୁପିଏଲ୍କୁ ଫେରିବେ। ପରବର୍ତ୍ତୀ ଖବର, ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ବଢୁଥିବା ଆକ୍ରମଣ ମଧ୍ୟରେ ମଠ ସଂଗଠନ ଜମାତେ ଇସଲାମୀ ଏବେ ହିନ୍ଦୁ ପର୍ବଗୁଡ଼ିକୁ ଟାର୍ଗେଟ କରିଛି। ମକର ପାଳନ ନ କରିବାକୁ ସିଧାସଳଖ ଧମକ ଦେଇଛନ୍ତି। ମକର ସଂକ୍ରାନ୍ତିରେ ସଙ୍ଗୀତ, ଗୁଡ଼ି ଉଡ଼ାଣ କିମ୍ବା ଅନ୍ୟ କୌଣସି ଉତ୍ସବ ପାଳନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜମାତେ ଇସଲାମୀ ଚେତାବନୀ ଦେଇଛି। ମକର ସଂକ୍ରାନ୍ତିକୁ ବାଂଲାଦେଶରେ ସକରାଇନ ଭାବେ ଜଣାଶୁଣା ଏବଂ ଏହାକୁ ମହା ଆଡମ୍ବରରେ ପାଳନ କରାଯାଏ।
ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।